ଏଥିରେ ଚଳିତ ଖରିଫ ସିଜିନରେ ଆମେ ଅନୁଗୁଳରେ କିଭଳି ଭାବରେ ଧାନ ସଂଗ୍ରହ ବ୍ୟବସ୍ଥା ବ୍ୟବସ୍ଥିତ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆହେଇଛି। ବିଶେଷ କରି ଅନୁଗୁଳ ଜିଲ୍ଲାର ପାନୀୟ ଜଳ ଯୋଗାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପ୍ରତିବଦ୍ଧତା, 2022 ସୁଦ୍ଧା ଆମେ ସାଚୁରେଟ୍ କରିବାକୁ ଚାହୁଁଛୁ ମେଗା ଡ୍ରିଙ୍କିଂ ୱାଟର ସ୍କିମ୍ରେ। ସେଥିରେ ଅନୁଗୁଳର ପ୍ରାୟ 8ଟି ବ୍ଲକରେ କାମ ଚାଲିଛି ଏବଂ ବର୍ତ୍ତମାନ ଯୋଡ଼ିଏ ବ୍ଲକର DPR ପ୍ରସ୍ତୁତ ହେଇଛି, ଯେଉଁଠି କାମ ଆରମ୍ଭ କରିବା ପରେ ମାନ୍ୟବର ବିଧାୟକମାନେ ଗୁରୁତ୍ୱ ଦେଇଛନ୍ତି। ତାକୁ ଖୁବ୍ ଶୀଘ୍ର ଏଷ୍ଟିମେଟ୍ କରି ତାକୁ ଟେଣ୍ଡର ପ୍ରକ୍ରିୟାକୁ ନେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯିବ। ଏବଂ ବିଶେଷ କରି ବର୍ତ୍ତମାନ ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ କୋଭିଡ଼ ପରେ ପରେ କିଭଳି ଭାବରେ ଅନୁଗୁଳରେ MGNREGS କାମ ଚାଲିଛି, ତା ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯାଇଛି। ଏବଂ ପ୍ରାୟ ଯାହା ସମୀକ୍ଷାରୁ ଜଣାପଡ଼ିଛି, 76% ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଆମେ ଏଠି ସାଫଲ୍ୟ ପାଇଛୁ ଏବଂ ତାକୁ କିଭଳି ଭାବରେ ଅଧିକ ସମ୍ପ୍ରସାରିତ କରାଯିବ। ଏବଂ ବର୍ତ୍ତମାନ ମୁଁ ଧନ୍ୟବାଦ ଜଣେଇବି ଜିଲ୍ଲାର ମାନ୍ୟବର ପ୍ରତିନିଧିମାନେ, ମାନ୍ୟବର ବିଧାୟକ, ସାଂସଦ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସମସ୍ତଙ୍କ ଉଦ୍ୟମରେ ଆମେ ଅତ୍ୟନ୍ତ ଉତ୍ସାହଜନକ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏବଂ ବିଶେଷ କରି ପାନୀୟ ଜଳକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ଏବଂ ପୁରା ଜିଲ୍ଲା ସାଚୁରେଟ୍ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆଶା।